ଏବେ ଆସନ୍ତୁ ନଜର ପକାଇବା ଏହି ଲକଡାଉନ ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ କ'ଣ ଉପରେ ଲାଗିବ ପ୍ରତିବନ୍ଧକ। Hospital, nursing home, clinic, telemedicine, ସମସ୍ତ ପ୍ରକାର ମେଡିସିନ ଦୋକାନ, medical laboratory, sample collection centre, ପଶୁ ଚିକିତ୍ସାଳୟ, ଡିସ୍ପେନ୍ସରୀ ଖୋଲା ରହିବ। ସେପରି ରିଜର୍ଭ ବ୍ୟାଙ୍କ ଓ ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରିତ ଆର୍ଥିକ ସଂସ୍ଥା, ପେଟ୍ରୋଲ, ଡିଜେଲ, ଏଲପିଜି, ସିଏନଜି ଯୋଗାଣ, ବିଦ୍ୟୁତ ସେବା, ଡାକ ସେବା ଅବ୍ୟାହତ ରହିବ। ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପିଡିଏସ୍ ସେବା, ପନିପରିବା ଦୋକାନ, ଫଳ, କ୍ଷୀର ଦୋକାନ, ମାଛ, ମାଂସ, ପଶୁ ଖାଦ୍ୟ ଦୋକାନ, ବହି ଦୋକାନ, ନିର୍ମାଣ ଭିତ୍ତିକ ଉପକରଣ ଦୋକାନ ଖୋଲା ରହିବ। ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବିତରଣ ହୋଇପାରିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହି ବଣ୍ଟନ କରାଯାଇପାରିବ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ଜାରି ରହିବ। ଆସନ୍ତୁ ନଜର ପକାଇବା କ'ଣ କ'ଣ ବନ୍ଦ କରାଗଲା। ସାଧାରଣ ଲୋକଙ୍କର ପାଇଁ ବସ୍ ଚଳାଚଳ, ଟ୍ୟାକ୍ସି, ଅଟୋ ଚଳାଚଳ ବନ୍ଦ ରହିବ, କିନ୍ତୁ ଜରୁରୀ ସାମଗ୍ରୀ ପାଇଁ ଟ୍ରକ୍ ଚଳାଚଳ କରିପାରିବ। ଶିକ୍ଷାନୁଷ୍ଠାନ, କୋଚିଂ କ୍ଲାସ୍, ସମସ୍ତ ପ୍ରଦର୍ଶନୀ, ଟ୍ରେଡ୍ ଫେୟାର, ମେଳାକୁ ବନ୍ଦ କରାଯାଇଛି। Cinema hall, mall, market complex, gym, sports complex, swimming pool, entertainment park, bar, ଯାତ୍ରା, opera, theatre, spa, saloon, parlour ବନ୍ଦ ରହିବ। ସାପ୍ତାହିକ ହାଟଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଢାବା, ରେଷ୍ଟୁରାଣ୍ଟ ଖୋଲା ରହିବ, କିନ୍ତୁ କେବଳ ପାର୍ସଲ ପାଇଁ। ସେହିପରି ବିଭିନ୍ନ ସାମଗ୍ରୀର ହୋମ୍ ଡେଲିଭରି ଏବଂ ଇ କମର୍ସ ଜାରି ରହିବ। ମନ୍ଦିର, ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ଉପରେ କଟକଣା ଜାରି ରହିବ। ବିବାହ ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ପୂର୍ବରୁ ଯେଉଁ ଗାଇଡଲାଇନ୍ ଥିଲା ସେହି ଅନୁଯାୟୀ ଅନୁମତି ଦିଆଯିବ।